ସମ୍ବଲପୁର ମଣ୍ଡଳ ଜେଲରେ ପୁଲିସର ଆତର୍କିତ ଚଢ଼ଉ। ଏହି ଚଢ଼ଉ ବେଳେ ବହୁ ପରିମାଣର ବିଡ଼ି, ଖଇନି ତଥା ବିଭିନ୍ନ ମାଦକ ଦ୍ରବ୍ୟକୁ ସମ୍ବଲପୁର ପୁଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଅତିରିକ୍ତ ଏସ୍ପି ହରିଶ ପାଣ୍ଡେଙ୍କ ସମେତ ସ୍ଥାନୀୟ ସମସ୍ତ ଥାନା ଅଧିକାରୀ, ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ସମେତ ପୁଲିସ ଫୋର୍ସ ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରେ 22ଟି ୱାର୍ଡ ଥିବାବେଳେ ଭୋର 3ଟା 30ରୁ ରେଡ୍ ଆରମ୍ଭ ହୋଇଥିଲା। ଏନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଜେଲରେ 576 ଜଣ ଅନ୍ତେବାସୀ ରହୁଥିବା ବେଳେ ସମସ୍ତଙ୍କର ଆସବାବପତ୍ର ଯାଞ୍ଚ କରାଯାଇଛି। ଏହି ଚଢ଼ଉରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 7 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଡିପିଓ, 4 ପ୍ଲାଟୁନ୍ ଫୋର୍ସ ପୁଲିସ ସାମିଲ ଥିଲେ। ଚଢ଼ଉରେ ଭାଙ୍ଗ, ଖଇନି, ଗୁଟକା ଜବତ ହୋଇଛି। ଅନ୍ୟପକ୍ଷରେ ଏହି ଚଢ଼ଉ ବେଳେ ଜବତ ହୋଇଥିବା ସବୁ ମାଦକ ଦ୍ରବ୍ୟ ଜେଲକୁ କିପରି ସୁରକ୍ଷା ବ୍ୟବସ୍ଥା ନିୟମ ଉଲ୍ଲଂଘନ କରି ପ୍ରବେଶ କଲା, ତାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ମାଦକ ଦ୍ରବ୍ୟ ଜବତ ନେଇ ପୁଲିସ ଅଧିକା ତଦନ୍ତ କରିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ରାତିରେ ସମ୍ବଲପୁର ସେଣ୍ଟ୍ରାଲ ଜେଲରେ ରାତି 3:30ରୁ ସରପ୍ରାଇଜ୍ ଚେକ୍ ହେଲା। ଏହି ସରପ୍ରାଇଜ୍ ଚେକ୍ରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ ଆଉ ଆମର ମେଟାଲ ଡିଟେକ୍ଟର ଟିମ୍ ବି ଥିଲେ ଆଉ ଫୋର୍ସ ଥିଲେ। ଆମର ଚେକିଂ ସମୟରେ ଜେଲ୍ ଭିତରୁ ଆଉ କିଛି ଖଇନି ପୁଡ଼ିଆ ଆଉ କିଛି ଗୁଟକା, ପାନ ମସଲା, ବିଡ଼ି, ଲାଇଟର ଏଇଟା ବିଭିନ୍ନ ଜେଲରେ ଥିବା ଅନ୍ତେବାସୀଙ୍କ ଠାରୁ ମିଳିଲା ଓ ସେଗୁଡ଼ାକ ଆମେ ସିଜର କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।